ସୁଭଦ୍ରା ଯୋଜନାରେ ଦୀପାବଳିରେ ପୁଣି ₹5000 ଆପଣ ମାଆମାନଙ୍କୁ ମିଳିବାକୁ ଯାଉଛି। ତେବେ କେଉଁମାନଙ୍କୁ ମିଳିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି, କାରଣ ପଣ୍ଡାକେ ଭିଡ଼ିଓ ସବୁବେଳେ ସଠିକ୍ ଅପଡ଼େଟ୍ ନେଇକି ଆସେ। ଯେହେତୁ ମୁଁ ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ଆଜି ଆପଣମାନଙ୍କୁ ଦେଖେଇବି, ତ କାଳୀ ପୂଜାରେ ପଇସା ଆସିବ କି ନାହିଁ। ତ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଆଗେ ଦେଖନ୍ତୁ। ଯଦି ଆପଣମାନେ ଜାଣୁଛନ୍ତି ପଣ୍ଡାକେ ଭିଡ଼ିଓରୁ ଆମେ କିଛି ଶିଖିପାରୁଛୁ, ଆମେ ଲାଭବାନ ହେଇପାରୁଛୁ, ତେବେ ନିହାତି ଭାବରେ ଭିଡ଼ିଓ ଦେଖନ୍ତୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେଉଁ ଭଉଣୀମାନେ, ମାଆମାନେ ପାଇଛନ୍ତି ପଣ୍ଡାକେ ଭିଡ଼ିଓ ଦେଖିକି ଆପଣମାନେ ତାର ସମସ୍ୟା ସମାଧାନ କରିକି, ତ ଦୟାକରି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାରଣ ବାକି ଭଉଣୀମାନଙ୍କୁ ସେମାନେ ଯେମିତି ଗୋଟେ ବିଶ୍ୱାସ ଆସିବ ଯେ ହଁ, ଆମେ ପଣ୍ଡାକେ ଭିଡ଼ିଓରୁ ଆପଣମାନେ ଦେଖିକି କିଛି ପଇସା ଆମେ ପାଇଛୁ ସୁଭଦ୍ରା ଯୋଜନାରୁ। ତେବେ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ପଇସା ପାଇଛନ୍ତି ମୋ ପାଇଁ, ତ ଦୟାକରି କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦେଇପାରିବେ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ କାଳୀ ପୂଜାରେ ପଇସା ଆସିବ କି ନାହିଁ, କେଉଁମାନଙ୍କୁ ଆସିବ ପଇସା, ମୁଁ ଆପଣମାନଙ୍କୁ ଲାଇଭ୍ ଅପଡ଼େଟ୍ ଆଜି ବତାଇ ଦେଉଛି। ତ ଇଏ ଗୋଟେ ଆବେଦନ ସ୍ଥିତି ମୁଁ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ବତାଉଛି। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ଆବେଦନ ସ୍ଥିତି ରହିଛି, ଦେଖନ୍ତୁ, ଶ୍ରେଣୀ ରହିଛି NFS। ଯଦି ଆପଣମାନେ NFS ଲିଷ୍ଟରେ ରହୁଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନଙ୍କୁ ପଇସା 100% ଆସିବ। eKYC ପ୍ରକାର ରହିଛି ବାୟୋମେଟ୍ରିକ୍। ତ ଏଠି ଆପଣମାନେ ଦେଖିପାରୁଥିବେ, ସ୍ଥିତି ରହିଛି approve, approve, not in list। କାରଣ ୟା ପରେ ଯେତେବେଳେ ସେ ଯେଉଁ 17 ତାରିଖ ଆପଣମାନେ ମୋଦିଙ୍କ ଜନ୍ମଦିନରେ ପଇସା ମିଳିଥିଲା, କିସ୍ତି ମିଳିଥିଲା ବାକି ହିତାଧିକାରୀଙ୍କୁ, ତ ସେମାନେ ସେ ସମୟରେ ତ ମ୍ୟାଡ଼ାମ୍ ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ ଯେ ଆମେ ଭେରିଫିକେସନ୍ କରିବୁ, ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବଲେ ଯେଉଁ ଆଧାର କାର୍ଡ଼ ଦ୍ୱାରା ଅଛି ଆପଣମାନଙ୍କର ଦେଇଛନ୍ତି, ସେ ଆଧାର କାର୍ଡ଼ ବେସିସ୍ରେ ଆପଣମାନଙ୍କର ଭେରିଫିକେସନ୍ ହେଉଛି। ତ ଯାହାଦ୍ୱାରା ଯଦି ଆପଣମାନଙ୍କର ସ୍ଥିତି ଆପ୍ରୁଭ୍ ରହିଛି, not in list ରହିଛି, ଆପଣମାନଙ୍କ ନାଁଟି ଏଠି ଏମିତି ଭାବରେ ଲେଖୁଛି, ତେବେ ଆପଣମାନଙ୍କୁ ପଇସା ମିଳିବ। କାହିଁକି ମିଳିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଇଏ ଗୋଟେ ଷ୍ଟାଟସ୍ ଆପଣମାନେ ଦେଖିଲେ, ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣମାନେ ବୁଝିପାରିବେନି। ଇଏ ଗୋଟେ ଷ୍ଟାଟସ୍ ଆପଣମାନଙ୍କୁ ଦେଖେଇଦେଲେ, not in ଲିଷ୍ଟରେ ଅଛି, ତ ଆପଣମାନଙ୍କୁ ପଇସା ମିଳିବ କି ନାହିଁ। ତ ତାପରେ ଆଉ ଗୋଟେ ଷ୍ଟାଟସ୍ ଦେଖାଇ ଦେଉଛି, ମୁଁ ଆପଣମାନଙ୍କୁ ଏକାଥରକରେ ବତାଇ ଦେଉଛି। ତ ଏଠି ଗୋଟେ ଆପଣମାନେ ଷ୍ଟାଟସ୍ ଦେଖିପାରୁଥିବେ, ଖାରଜ। ଦେଖନ୍ତୁ, ସ୍ଥିତି ରହିଛି ଆପ୍ରୁଭ୍, ଆପ୍ରୁଭ୍, ଖାରଜ କାରଣ ଗୁଡ଼ିକ ରହିଛି NA। ଦେଖନ୍ତୁ, ଦୁଇଟି କିସ୍ତି ପାଇସାରିଲା ପରେ 3 ନମ୍ବର କିସ୍ତି ଦେଖନ୍ତୁ ଯେତେବେଳେ ମିଳିନାହିଁ, ଯେତେବେଳେ ଏବେ ଭେରିଫିକେସନ୍ ହେଇଛି, ସେମାଟି କ'ଣ ଲେଖାଯାଇଛି? Individual receiving student scholarship of financial assistance of more than 1500 month or 18 ବା ₹18,000 ଆପଣମାନେ ପର୍ ଇୟର୍ରେ ଆପଣମାନେ ପାଇଛନ୍ତି। ତ ଏମିତିଆ ଗୋଟେ ସମସ୍ୟା ରହିଛି। ଯେହେତୁ ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇଥିଲି, ପ୍ରଭାତୀ ମ୍ୟାଡ଼ାମ୍ ଗଣମାଧ୍ୟମରେ ମଧ୍ୟ ଖବର ଦେଇଥିଲେ ବା ଅପଡ଼େଟ୍ ଦେଇଛନ୍ତି, ଯେଉଁମାନଙ୍କର ଭେରିଫିକେସନ୍ ହେବ, ଭେରିଫିକେସନ୍ ହେଲା ପରେ ଆପଣମାନଙ୍କର ପଇସା ଆସିବ। କାରଣ ଏବେ ଭେରିଫିକେସନ୍ ସବୁ ଅଲରେଡ଼ି ଚାଲିଛି, ତ ଧୀରେ ଧୀରେ ଅଳ୍ପ ଦିନ ଭିତରେ ସମସ୍ତଙ୍କର ଭେରିଫିକେସନ୍ ହେଇଯିବ। ଯଦି ଆପଣମାନଙ୍କର ସ୍କଲାରସିପ୍ରେ କଟୁଛି, ଆପଣମାନେ ପଇସା ପାଇନାହାନ୍ତି, ତ ଆପଣ ସ୍କଲାରସିପ୍ ପାଉନାହାନ୍ତି, ତ ଭୁଲବଶତଃ କଟିଯାଉଛି, ତେବେ ଅଭିଯୋଗ କରନ୍ତୁ। ନହେଲେ ମୋତେ ହ୍ୱାଟ୍ସଆପ୍ରେ ଆପଣମାନେ ଗୋଟେ ଭିଡ଼ିଓ ମାଧ୍ୟମରେ ମୋତେ ଭିଡ଼ିଓ ପଠାନ୍ତୁ, ଯେଉଁଟାକି ମୁଁ ଅଭିଯୋଗ ଗୋଟେ ଆପଣମାନଙ୍କର କରିପାରିବି। ହ୍ୱାଟ୍ସଆପ୍ ନମ୍ବର ମୋ କମ୍ୟୁନିଟି ପୋଷ୍ଟରେ ଅଛି, ତ ସମସ୍ତଙ୍କ ପାଖରେ ଅଛି। ଯେଉଁମାନେ ପଇସା ପାଇନାହାନ୍ତି, ଗୋଟେ ଭିଡ଼ିଓ ସେୟାର କରନ୍ତୁ ମୋ ସହିତ, ଆପଣମାନେ ମୁଁ ତାକୁ ଅଭିଯୋଗ ମାଧ୍ୟମରେ ଦର୍ଶାଇ ଦେବି ଯେ ହଁ, ଆପଣମାନେ ପଇସା ପାଇବା ପାଇଁ ଯୋଗ୍ୟ, ଆପଣମାନଙ୍କର ଭୁଲବଶତଃ କଟିଯାଇଛି। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇଟା ଆପଣମାନେ ଯଦି ରିଜେକ୍ଟେଡ଼ ଥିବ, ତେବେ ଆପଣମାନେ ଦୀପାବଳି କି ଚାନ୍ସ ନାହିଁ ମିଳିବାର। ଅଭିଯୋଗ କଲା ପରେ ଆପଣମାନଙ୍କୁ ମିଳିବାର ସମ୍ଭାବନା 100% ରହୁଛି, ଯଦି ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଆସୁଛନ୍ତି। ତେବେ ବାସ୍ତବରେ କଥା ରହିଲା, ଦେଖିବାକୁ ରହିଲା, ଯେଉଁଟାକି ଆମେ ପ୍ରଥମ ଯେଉଁ ଷ୍ଟାଟସ୍ଟି ମୁଁ ଆପଣମାନଙ୍କୁ ଦେଖାଉଥିଲି, ତ ଆପଣମାନେ ଏବେ ଅନୁମାନ କରନ୍ତୁ, ଯେଉଁଟା ଭେରିଫିକେସନ୍ ହେଇଯାଇଛି, ତ କାଳୀ ପୂଜାରେ ଆପଣମାନଙ୍କୁ ଆଶା କରାଯାଉଛି ନିହାତି ଭାବରେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ₹5000 ପୁଣି ମିଳିବାକୁ ଯାଉଛି। ତ ବୁଝିପାରୁଛନ୍ତି କି ନାହିଁ? ତ ସୁଭଦ୍ରା ଯୋଜନା ଏହା ଥିଲା ଅପଡ଼େଟ୍। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ସହିତ କହିପାରୁନି କାଳୀ ପୂଜାକୁ ମିଳିବ, କିନ୍ତୁ ଗୋଟେ ଆଶା ରହୁଛି, ଯେହେତୁ ବର୍ତ୍ତମାନ ସମୟରେ ଭେରିଫିକେସନ୍ରେ ଅଲରେଡ଼ି ହେଇଛି। ଭେରିଫିକେସନ୍ ଏବେ ରିସେଣ୍ଟଲି ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ବୋଲିକି ଦେଖନ୍ତୁ, ଦୁଇଟି କିସ୍ତି ପାଇଛନ୍ତି। ଦୁଇଟି କିସ୍ତି ପାଇସାରିଲା ପରେ 3 ନମ୍ବର କିସ୍ତି ରିଜେକ୍ଟେଡ଼ ଅଛି, ଆସିନଥିଲା ଦୀର୍ଘ ଦିନ ହେଲାଣି। ଅଭିଯୋଗ କଲା ପରେ ତାଙ୍କର ସ୍ଥିତି ବର୍ତ୍ତମାନ ରିଜେକ୍ଟେଡ଼ ଅଛି। ତ ବୁଝିପାରୁଛନ୍ତି କି ନାହିଁ? ତ ଏଥିରୁ ଗୋଟେ ଆଶା କରାଯାଉଛି, ଯେହେତୁ କାଳୀ ପୂଜାରେ ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି।